ଅନୁଷ୍ଠିତ ହେଲା ବାଲେଶ୍ୱର ଭେଟରାନ କ୍ରୀଡ଼ା ସଂଘର 22ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ବିଭିନ୍ନ ବର୍ଗର ଶତାଧିକ କ୍ରୀଡ଼ାବିତଙ୍କ ଅଂଶଗ୍ରହଣ। ବାଲେଶ୍ୱର ଭେଟରାନ କ୍ରୀଡ଼ା ସଂଘ ପକ୍ଷରୁ 22ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସ୍ଥାନୀୟ ପରମିଟ୍ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଭେଟରାନ ସ୍ପୋର୍ଟସ ପର୍ସନ ଆସୋସିଏସନର ସଭାପତି ଡକ୍ଟର ଅଶୋକ କୁମାର ପାଣିଗ୍ରାହୀ ଏହି କ୍ରୀଡ଼ାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସମସ୍ତ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ପଦ୍ମଲୋଚନ ଲେଙ୍କା ଏଥିରେ ଯୋଗଦେଇ ଶିକ୍ଷା ଗ୍ରହଣ ଭଳି କ୍ରୀଡ଼ାଭ୍ୟାସର ବୟସ ନଥାଏ ବୋଲି କହିଥିଲେ। ଏହି ପ୍ରତିଯୋଗିତାରେ 40 ବର୍ଷ ବୟସରୁ 71 ବର୍ଷ ବୟସର ପୁରୁଷ ଏବଂ 30 ବର୍ଷରୁ 70 ବର୍ଷ ବୟସର ମହିଳା କ୍ରୀଡ଼ାବିତ୍ମାନେ ଅଂଶଗ୍ରହଣ କରିଥିଲେ। 100 ମିଟର ଦୌଡ଼, shot put, javelin throw, discus throw, music chair ଆଦି ବିଭିନ୍ନ ବିଭାଗର ଖେଳ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ସମାଜସେବୀ ସୁବାସିନୀ ଜେନା, ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ, ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଭୟ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ନିଜକୁ ଫିଟ୍ ରଖିବା ଓ ଶୃଙ୍ଖଳିତ ରଖିବାରେ ଏହି କ୍ରୀଡ଼ା ଅତ୍ୟନ୍ତ ଉପାଦେୟ ହୋଇଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ। ବୟସର ଅପରାହ୍ନରେ ନିଜକୁ ସୁସ୍ଥ ରଖିବାରେ ଏହି କ୍ରୀଡ଼ା ଅଭ୍ୟାସ ସମସ୍ତଙ୍କୁ ଆରାମଦାୟକ ହେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ପରେ ଆୟୋଜିତ ବିଭିନ୍ନ ବର୍ଗର ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।